ଭଗବାନ କସମ ଖାଇ କହୁଛେଁ, ତମେ ଝାକାସ ଦିଶୁଛ, ତମର ବଟ୍ ବଟ୍ ବାଲେ ଗୁଲାପ ଫୁଲଟା ମଗମଗେ ଦଉଛ। ତମେ ଆମକେ ନାଇଁ ଦେଖିଲେ କାଣା ହେଲା, ଆଉ କାହା ଲାଗି ତ ଏତ୍କି ସଜେଇ ହଉଛ? ମାରାଣ, ତମେ ଆଜ୍ ଝାକାସ ନାଚୁଛ। ତ ବର୍ତ୍ତମାନ ଆଉ ଗୋଟେ ଡ୍ୟାନ୍ସକେ ନେଇକି ଆସିଛନ୍ କୁନି ଶିଳ୍ପୀ ରୀମାରାଣୀ ଭୋଇ, ଯେଉଁଟାକି କ୍ଲାସିକାଲ ଉପରେ ଆଧାରିତ। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ପାଖକୁ ଆସନ୍ତୁ।
ମୋ ନାଁ ରୀମାରାଣୀ ଭୋଇ, ଗାଁ ନାଁ କଲଙ୍ଗାପାଲି। ସିଟି ସ୍କୁଲର ଗୁରୁଜୀ ଗୁରୁମା, ବଡ଼ ଭାଇ ଭଉଣୀ, ଉପସ୍ଥିତ ଥିବା ସମକୁ ମୋର ଜୁହାର। ଭୁଜି ଖାଇବାର କେ ମଜା ନାଇଁ ଥିଲେ ଖଲି, ଭୁଜି ଖାଇବାର କେ ମଜା ନାଇଁ ଥିଲେ ଖଲି, ଆଉ ଡ୍ୟାନ୍ସ କରବାର କେ ମଜା ଆଜ୍ଞା, ନା ମାରଲେ ତାଲି। ଭାଇ ଆଜ୍ଞା ମାନେ ତ ଦେଲେ ତାଲି, ନାନୀ ମାନଙ୍କର ପଡ଼ଲା ପାଲି। ମା ସମଲେଇଙ୍କର ନାଁରେ ବଡ଼ ଭାଇ ବଡ଼ ଭଉଣୀ ମାନେ ଗୋ ଦିଅ ହୁଲାହୁଲି। ଚାହା ପିଇବା ଫୁକି ଫୁକି, ପାନ ଖାଇବ କଲେ, ଚାହା ପିଇବା ଫୁକି ଫୁକି, ପାନ ଖାଇବ କଲେ। ଆଉ ଯାହା ପ୍ରୋଗ୍ରାମ ଦେଖିଲୁ ନା ଆଜ୍ଞା ମାନେ, ଇ ସିଟି ସ୍କୁଲର ପ୍ରୋଗ୍ରାମର ତଲେ।
ବହୁତ ବହୁତ ଧନ୍ୟବାଦ।
मालती गुंधाए केश प्यारे घुघवारे, मालती गुंधाए केश प्यारे घुघवारे, मुख दामिनी सी दमकत चाल मतवारी, चाल मतवारी, चाल मतवारी।
ढाई शाम रोक लई, रोक लई, रोक लई, ढाई शाम रोक लई, औचक मुख चूम लई, मुख चूम लई, मुख चूम लई, सर से मोरी चुनरी गई, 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 सर से मोरी चुनरी गई, सरक, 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 सरक।
काहे छेड़ छेड़ मोहे गरवा लगाए, काहे छेड़ छेड़ मोहे गरवा लगाए, काहे छेड़ छेड़ मोहे। नंद को लाल ऐसो ठीक, नंद को लाल ऐसो ठीक,
दधकी भरी मटकी, दधकी भरी मटकी लई जात रही डगर बीच। आहट सुन, आहट सुन, आहट सुन जियरा गयो धड़क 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 धड़क।
काहे छेड़ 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 मोहे।
बिंदा श्याम मानत नाही, बिंदा श्याम मानत नाही।
कैसे कहूँ मैं अपने जिया की सुनत नाही माई। काहे छेड़, काहे छेड़, काहे छेड़ छेड़ मोहे।
ग्लानिर्भवति भारत।
अभ्युत्थानम् अधर्मस्य
तदात्मानं सृजाम्यहम्।
परित्राणाय साधूनां
विनाशाय च दुष्कृताम्।
ଧର୍ମ ସଂସ୍ଥାପନାର୍ଥାୟ
सम्भवामि युगे युगे।
ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
ଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ରଥରେ ତ ପୁଣି ମୁଁ ହିଁ ସାରଥି ସାଜିଛି। ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମକ୍ଷେତ୍ର।
ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ମଞ୍ଚସ୍ଥ କରିବୁ ନାଟକ ଏଇ ତ ଜୀବନ। ଆଜି ଏତେ ସଂଖ୍ୟାରେ ଦର୍ଶକ ବନ୍ଧୁ ଏଠାରେ ଉପସ୍ଥିତ ଥିବାରୁ ଆମ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଥରେ ଆଜି ଯେଉଁ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ସେଇ ନାଟକଟିକୁ ଲେଖିଛି ମୁଁ ନିଜେ, ସରୋଜ ଛତ୍ରିଆ, ଶିକ୍ଷକ ପ୍ରଶିକ୍ଷକ, ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛି। ଆଉ ଏଇ ନାଟକଟିକୁ ପ୍ରଯୋଜନା ଦାୟିତ୍ୱ ଦେଇଛନ୍ତି ଆମ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବିନାରାୟଣ ମେଠା ମହୋଦୟ ଏବଂ ଏଇ ନାଟକଟିକୁ ସହପ୍ରଯୋଜନା ଦାୟିତ୍ୱ ନିଭାଇଛନ୍ତି ଆମର ଅତି ପ୍ରିୟ ସାର୍ ଆଜାଦ ଶେଖର ପ୍ରଧାନ ସାର୍ ମହୋଦୟ। ଆଉ ଏଇ ନାଟକର ଯେଉଁ ସବୁ ସଙ୍ଗୀତ ଗୁଡ଼ିକ କରାଯାଇଛି, ସେଇ ସଙ୍ଗୀତ ଗୁଡ଼ିକୁ କମ୍ପୋଜ କରିଛନ୍ତି ଶ୍ରୀମାନ ଜନକ ସେଠ ମହୋଦୟ। ଆଉ ଏଇ ନାଟକରେ ପରିବେଷଣ ହେବା ପାଇଁ ବା ନାଟକଟି ମଞ୍ଚସ୍ଥ ହେବା ପାଇଁ ବିଶେଷ ସହଯୋଗ କରିଛନ୍ତି ଜଗବନ୍ଧୁ ସାର୍ ମହୋଦୟ, ସ୍ୱପ୍ନା ସେଠ ମହୋଦୟା, ସୀମାଞ୍ଜଳି ମ୍ୟାଡାମ ମହୋଦୟା ଏବଂ ଦୋରା ମ୍ୟାଡାମ ମହୋଦୟା, ସୋନିଆ ପରିଆ ମ୍ୟାଡାମ ମହୋଦୟ।
ସମାଜରେ ଯାହା କିଛି ବି ଚଳୁଛି, ତାହା ସାହିତ୍ୟରେ ପ୍ରତିଫଳିତ ହୋଇଥାଏ ଏବଂ ଏ ନାଟକ, ଏକାଙ୍କିକା, ପ୍ରବନ୍ଧ, ଗଳ୍ପ ଏସବୁ ସମାଜର ଚଳଣିକୁ ପ୍ରତିଫଳିତ କରିବାରେ ସାହାଯ୍ୟ କରେ। ଆମେ ଏତେ ପର୍ଯ୍ୟନ୍ତ ଯାହା ବି ଦେଖିଲେ, ଡ୍ୟାନ୍ସ ହଉ କି ସଙ୍ଗ ହଉ, ଏହା ସତ୍ତ୍ୱେ ଆମକୁ ସାମାଜିକ ଚଳଣିକୁ ଦେଖାଇବା ପାଇଁ, ଆପଣମାନଙ୍କୁ ସାମାଜିକ ଚଳଣି ଏବଂ ସମାଜରେ ଘଟୁଥିବା ବିଭିନ୍ନ ଦୃଶ୍ୟାବଳୀକୁ ନାଟକୀୟ ରୂପାନ୍ତର କରି ଆପଣମାନଙ୍କ ପାଖରେ ପେଶ କରିବା ପାଇଁ ଆମେ ଯତ୍କିଞ୍ଚିତ ପ୍ରଚେଷ୍ଟା କରିଛୁ। ଆଶା କରୁ ତାହା ଆପଣମାନଙ୍କୁ ଭଲ ଲାଗିବ ଏବଂ ଏଇ ପ୍ରକ୍ରିୟା ମାଧ୍ୟମରେ ଆମେ ଏଇ ନାଟକଟିକୁ ପ୍ରଦର୍ଶିତ କରିବା ପାଇଁ ବର୍ତ୍ତମାନ ଚାହୁଁଛୁ। ତାହା ହେଉଛି ଏଇ ତ ଜୀବନ। ମୁଁ ଏଠି କହି ରଖେ, ଏଇ ଯେଉଁ ନାଟକ ଆପଣମାନେ ବର୍ତ୍ତମାନ ଉପଭୋଗ କରିବେ, ତାର ମୂଳରେ ଆପଣଙ୍କୁ ଖୁସି କରିବା ପାଇଁ ଅନେକଙ୍କର ପ୍ରୟାସ ରହିଛି। ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ନିଜେ, ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି, ତାଙ୍କର ଭୂମିକାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଆପଣମାନେ ଜାଣିଲେଣି, ରଚନା ନିର୍ଦ୍ଦେଶନା ଦାୟିତ୍ୱ ସ୍ୱୟଂ ସରୋଜ ଛତ୍ରିଆ ସାର୍ ନେଇଛନ୍ତି। ପ୍ରଯୋଜନା ଦାୟିତ୍ୱ ଆମର ପ୍ରିୟ ଅଧ୍ୟକ୍ଷ ମହୋଦୟ, ତାଙ୍କର ଉତ୍ସାହ ଏବଂ ପ୍ରେରଣା ସବୁବେଳେ ଆମକୁ ଆଗକୁ ନେଇଛି। ବର୍ତ୍ତମାନ ମୁଁ କହି ରଖେ, ଏ ନାଟକ ପଛରେ, ନାଟକ ପ୍ରସ୍ତୁତ କରିବା ପଛରେ ସାର୍ଙ୍କର ଏତେ ଯେ ପରିଶ୍ରମ ରହିଛି, ଦିନ ଦିନ ରାତି ରାତି ଧରିକି ସେ ସୁଦୂର ସମ୍ବଲପୁରରୁ ଆସି ଏଠି ପୁରା ଡେରା ପକେଇ ପିଲାମାନଙ୍କୁ ଉତ୍ସାହିତ କରି ଯୋଉ ମାନେ ପ୍ରେରଣା ଦେଇକରି କରିଛନ୍ତି, ମଞ୍ଚସ୍ଥ କରିବା ପାଇଁ ଯାଉଛନ୍ତି ଏଇ ନାଟକ, ତାହା କେହି ଅସ୍ୱୀକାର କରିପାରିବେ ନାହିଁ। ଯେ ନ ଦେଖିଛି ସେ ବିଶ୍ୱାସ ବି କରିପାରିବ ନାହିଁ ଯେ ଜଣେ ଏତେ ପରିଶ୍ରମ କରିପାରେ। ତ ମୋର ଅନୁରୋଧ, ଆପଣମାନେ ଏତେ ସମୟ ଧରିକିରି ଯାହା କିଛି ଉପଭୋଗ କଲେଣି, ତା ପଛରେ ଅନେକଙ୍କର ଅବଦାନ ରହିଛି ଏବଂ ବର୍ତ୍ତମାନ ଯାହା ଆପଣ ଦେଖିବେ ତା ପଛରେ ସାର୍ଙ୍କର ଅବଦାନ ବହୁତ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଧୈର୍ଯ୍ୟ ଧରି ନିରବତା ରକ୍ଷା କରି ନାଟକଟିକୁ ଉପଭୋଗ କରିବେ। ଧନ୍ୟବାଦ।
ତ ଆସନ୍ତୁ।
ଖରା ମାସ ପଲେଇ ହେଲାନ ଯେ ମୁତାମୁତି ତିନି କରବାର କେ ରେ। ସକାଳୁ ନି ବୁଝି ବୋଲେ ଦେଖ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଦେଖ।
ପ୍ୟାଣ୍ଟ ସର୍ଟ ହେବା, ବର୍ଷା ନାଇଁ ହେଇ।
ଯା ଚଲା, ତୁଇ ଚଲା, ମୁଇଁ ଚଲା ଯା।